ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମକ୍ଷରେ ବର୍ତ୍ତମାନ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡେଟ୍ ମୁଁ ରଖିବା ପାଇଁ ଯାଉଛି ଯେ ଆସନ୍ତା ଇଲେକ୍ସନ୍ ଆସୁଛନ୍ତି। ଜାଣୁଛନ୍ତି ଆପଣଙ୍କ ଯେ କେତୋଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ୍ ହେବାକୁ ଯାଉଛି। ତେଣୁ ଏ ଇଲେକ୍ସନରେ ସାହାରା ପ୍ରସଙ୍ଗ ବର୍ତ୍ତମାନ ସବୁଠୁ ଆଗରେ ଅଛି, ସବୁଠୁ ଟପ୍ରେ ଅଛି, ଏକ ନମ୍ବର ପ୍ରସଙ୍ଗରେ ଅଛି ଏବଂ ବିରୋଧୀ ଦଳ ମଧ୍ୟ ଜବରଦସ୍ତ ପରଫର୍ମାନ୍ସ କରିବେ ଏଥରକ ଯେ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆହ୍ୱାନ ମଧ୍ୟ କରିଛନ୍ତି। ଆପଣ ଜାଣନ୍ତି, ସେପଟରେ ସଂସଦରେ କାର୍ଯ୍ୟକ୍ରମରେ ବହୁତ ବଡ଼ ପ୍ରସଙ୍ଗ ଉଠେଇଥିଲେ ଏଥିରୁ ଗତ ଦେଖିଥିବେ ଆପଣଙ୍କର ଯେତେବେଳେ ଚାଲିଥିଲା ବର୍ଷାକାଳୀନ ଅଧିବେଶନ, ବହୁତ ବଡ଼ ପ୍ରସଙ୍ଗ, ବହୁତ ମାନେ ଗୋଟେ ପ୍ରଭାବ ପକାଇଥିଲା ଏ ପ୍ରସଙ୍ଗ, ଯାହାଫଳରେ କି ପୋର୍ଟାଲରେ କିଛି ରିଲାକ୍ସେସନର ସୁବିଧା ହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ସେଇଭଳିଆ ପ୍ରସଙ୍ଗ ଗୋଟିଏ ପୁଣି ଆସିବାକୁ ଯାଉଛି, ଯେଉଁ ଇଲେକ୍ସନ୍ ଅଛି କେତୋଟି ରାଜ୍ୟରେ। ସେଥିପାଇଁ ସବୁଠୁ ବଡ଼ ମୁଦ୍ଦା, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସାହାରା ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇକି ବହୁତ ଜୋର ଫାଇଟ୍ ହେଉଛି ବର୍ତ୍ତମାନ ଇଲେକ୍ସନ୍ ରାଲିରେ କୁହନ୍ତୁ, ଆପଣଙ୍କର ସରକାରଙ୍କର ଯେଉଁ ଚାଲିଛି ପ୍ରୋଗ୍ରାମ, ବର୍ତ୍ତୁ ନିର୍ବାଚନ ପ୍ରଚାର ଚାଲିଛି, ସେଥିରେ ବହୁତ ବଡ଼ ଗୋଟେ ବିଘ୍ନ ଘଟୁଛି କେନ୍ଦ୍ର ସରକାରଙ୍କ ପାଇଁ। ଏବଂ ଯେଉଁମାନେ ଅଛନ୍ତି ଆମର ବିରୋଧୀ, ସେମାନେ ସଶକ୍ତ ଅବସ୍ଥାରେ ଅଛନ୍ତି ଏବଂ ସବୁ ଜାଗାରେ ପ୍ରଭାବ ପକାଉଛନ୍ତି। ତେଣୁ ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ହେଇଛି ସାହାରା ପ୍ରସଙ୍ଗ। ତାକୁ ଏଥିରୁ ଆଉ ବାହାରିକି ଯିବା ଭଳିଆ ପରିସ୍ଥିତିରେ କେହି ନାହାନ୍ତି। ନଚେତ୍ ସରକାର ଯଦି କିଛି ବ୍ୟବସ୍ଥା ନ କରୁଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ଉପରେ କେତେ ବଡ଼ ପ୍ରଭାବ ପଡ଼ୁଛି। ଏ ବିରୋଧୀ ମଧ୍ୟ ବର୍ତ୍ତମାନ ହାଲ୍ଲା ବୋଲି ଦେଇଛନ୍ତି ଯେ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସାହାରା ପଇସା ଦିଆଯିବା ସର୍ବାଗ୍ରରେ। ତେଣୁ ଆପଣଙ୍କ ସମ୍ମୁଖରେ ଗୋଟେ ମୁଁ ଅପଡେଟ୍ ମଧ୍ୟ ରଖିବି, କିଏ କହୁଛନ୍ତି ତାଙ୍କର ଆପଣ ଦେଖିବେ, ତାଙ୍କର ଭିଡ଼ିଓଟି ମଧ୍ୟ ମୁଁ ଦେବି। ତେଣୁ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଆମ ସହିତ ଯୋଡ଼ି ହେଇ ନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ ଏ ପ୍ରକାର ଅପଡେଟ୍ ପାଇବା ପାଇଁ। ତେଣୁ ସାହାରା ଜମାକାରୀଙ୍କ ପାଇଁ ମୋଟାମୋଟି ଭଲ ପ୍ରସଙ୍ଗ, ଭଲ କଥା। ଆଜି ପର୍ଯ୍ୟନ୍ତ ଯେହେତୁ ବିରୋଧୀ ହଙ୍ଗାମା କରୁନଥିଲେ, ବିରୋଧୀ ପଦାକୁ ଆସୁନଥିଲେ, ମାନ୍ୟବର ସୁପ୍ରିମକୋର୍ଟରେ କେସ୍ଟି ପଡ଼ିକି ରହିଥିଲା 10-12 ବର୍ଷ ହେଲାଣି, କିନ୍ତୁ ସେ ପ୍ରସଙ୍ଗ ଆଉ ଥଇଥାନ ହେବାର ନାଁ ଧରୁନି। ବର୍ତ୍ତମାନ ସମସ୍ତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସମସ୍ତେ ହଇରାଣ ଯେହେତୁ ହେଉଛନ୍ତି ସାହାରା ଜମା କରି, ତାଙ୍କ ସମର୍ଥନରେ ବିରୋଧୀ ମଧ୍ୟ ବାହାରିଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ସାହାରା ପ୍ରସଙ୍ଗ ହେଇଛି, ଯାହାର ପ୍ରଭାବ ନିଶ୍ଚିତ ମାର୍କେଟରେ ଦେଖିବାକୁ ମିଳୁଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଏ ଖବର ଅଛି। ସେମାନେ ବି ଡିଣ୍ଡିମ ପିଟୁଛନ୍ତି, ଆମେ କାମ କରୁଛୁ, କିନ୍ତୁ ବିରୋଧ କହୁଛି ପଇସା ନ ଦେବା ପର୍ଯ୍ୟନ୍ତ ହଙ୍ଗାମା ହେବ, ହାଲାବୋଲ ହେବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ। ତେଣୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, ଶୁଭ ଖବର ମଧ୍ୟ, ଭଲ ଖବର ମଧ୍ୟ। ସାହାରା ଜମାକାରୀଙ୍କ ପାଇଁ ନିଶ୍ଚିତ ରାସ୍ତା ଫିଟୁଛି, ଆହୁରି ଭଲ ରାସ୍ତା ଫିଟିବ। ଏଇଟା ଗୋଟେ ଭଲ ଜିନିଷ। ତେଣୁ ଆପଣ ଖାଲି ବର୍ତ୍ତମାନ ଆପଣଙ୍କର ପପୁ ଯାଦବ କ'ଣ କହୁଛନ୍ତି ନିର୍ବାଚନ ପ୍ରସଙ୍ଗରେ, ଆପଣଙ୍କର ଗୋଟେ ନିର୍ବାଚନ ରାଲିରେ, ସେ କଥାଟା ଆପଣ ଟିକେ ଶୁଣି ଦିଅନ୍ତୁ। ତାପରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ ପ୍ରକୃତ କ'ଣ ସାହାରା ନିବେଶକଙ୍କୁ ଟଙ୍କା ମିଳିଯିବ, କାହିଁକି ଇଲେକ୍ସନରେ ଏମାନେ ସବୁ ବାହାରୁଛନ୍ତି, ଆଗରୁ କାହିଁ ବାହାରୁ ନଥିଲେ। ଇଲେକ୍ସନକୁ ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ହେଉଛି ସାହାରା ମୁଦ୍ଦା। ବର୍ତ୍ତମାନ ଦେଖନ୍ତୁ, ଟିକେ ତାଙ୍କ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣ ସାମାନ୍ୟ ଟିକେ ଦେଉଛି ଅଳ୍ପ ସମୟ ପାଇଁ, ତାପରେ।
जब तक सहारा इंडिया के 3 करोड़ लोगों का पूंजी निवेश वाला 3 लाख करोड़ रुपया केंद्र सरकार वापस नहीं देगा, तब तक पप्पू यादव हाउस चलने नहीं देगा। ये मैं आपको वादा। मैं हेमंत भाई से कहना चाहूंगा, हेमंत भाई, आप मोदी जी और अमित जी के भरोसे मत रहिए। सहारा इंडिया की जितनी संपत्ति है, मुख्यमंत्री बनते ही उसको अधिग्रहण करिए और उसको नीलाम करके 3 करोड़ झारखंड के गरीब जनता को पैसा लौटा दो। ये लोग नहीं लौटाएंगे पैसा। ये लोग जब चुनाव आए तब एडवर्टाइजमेंट दे रहा है कि हम वादा करते हैं। 11 सालों से कहाँ थे? सुप्रीम कोर्ट के आदेश के बाद कहाँ थे? ये हमको ये बताए ना। आज ये बात है। दूसरी बात, हम आपसे एक बात करते हैं, ये भैया ठीक करो इसको। हम आपको एक बात कहना चाहेंगे, हमसे बात यहाँ जितने लोग खड़े हैं, हमको आप एक बात बताओ, आपके जेब में 6000 रुपया क्यों नहीं आया?
जो सभा हो रही है, इसमें मैं एक ही बात कहना चाहूंगा अपने भाइयों से, हमारे हटिया।
जिसके नाम से हटिया विधानसभा है, यहाँ पे पप्पू भैया का आना, पप्पू भैया आज पूरे देश में गरीबों के मसीहा माने जाते हैं। पूरे देश में मैंने कहा कि कहीं भी पूरे देश में अगर जरूरत होगी और सारे दरवाजे बंद होते हैं तो पप्पू यादव जी का दरवाजा खुलता है उस वक्त। और इस बात को मैं मानता हूँ, मैंने देखा है, कभी भी इनसे कभी कोई अगर मेडिकल का नीड हुआ, एम्स
ତେଣୁ ଆପଣ ଦେଖିଲେ ବର୍ତ୍ତମାନ ତ ବିରୋଧୀଙ୍କ ପାଇଁ କିଛି ନଥିଲା, ଏମିତି କିଛି ଟାର୍ଗେଟ ନଥିଲା, କିନ୍ତୁ ତାଙ୍କର ଏ ସାହାରା ପ୍ରସଙ୍ଗକୁ ନେଇକରି ଯେତେବେଳେ ଦେଖିଲେ ସରକାରଙ୍କ ଉପରେ ତାଙ୍କର ଗତ ଇଲେକ୍ସନରେ ବହୁତ ପ୍ରଭାବ ପଡ଼ିଛି, ବହୁତ ରାଜ୍ୟରେ ସରକାରଙ୍କର ବହୁତ ସିଟ୍ କମିଯାଇଛି ଇଲେକ୍ସନକୁ ନେଇକରି, ସାହାରା ପ୍ରସଙ୍ଗକୁ ନେଇକରି। ଏବଂ ତାପରେ ଆପଣ ଦେଖିଥିବେ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଛନ୍ତି, ବାରମ୍ବାର ଘନ ଘନ ରାଜ୍ୟସଭାରେ ପ୍ରଶ୍ନ ହେଲା। ଶେଷରେ ମାନ୍ୟବର ଅମିତ ଶାହ ତ ଯାହା ଉତ୍ତର ଦେଉଥିଲେ ଦେଉଥିଲେ, ତାପରେ ଆପଣଙ୍କର ଅର୍ଥମନ୍ତ୍ରୀକୁ ଉତ୍ତର ଦେବାକୁ ପଡ଼ିଲା। ଅର୍ଥମନ୍ତ୍ରୀଙ୍କ ବାସଭବନକୁ ଲୋକ ଗଲେ, ତାଙ୍କ ମିଟିଂ ପ୍ଲେସ୍କୁ ଗଲେ। ତ ଆନ୍ଦୋଳନକାରୀ ଯେତେବେଳେ ଗଲେ, ତାଙ୍କୁ କିଛି ନା କିଛି ରାହତ ମିଳିବା ପାଇଁ ସେମାନେ ଆଶ୍ୱସ୍ତ ମଧ୍ୟ କଲେ। ତ ଇଏ ଗୋଟେ ବହୁତ ବଡ଼ ପ୍ରଭାବ ଯେହେତୁ ପଡ଼ିଲା, ବିରୋଧୀ ମଧ୍ୟ ଆକ୍ଟିଭ ହେଲା। ଦେଖିଲା ସାହାରା ପ୍ରସଙ୍ଗକୁ ଛାଡ଼ି ଅନ୍ୟ କିଛି କରିହେବ ନାହିଁ। ଅର୍ଥାତ୍ ସାହାରା ନିବେଶକ ଗୋଟେ ହ୍ୟୁଜ୍ ମାତ୍ରାରେ ଅଛନ୍ତି, ବହୁତ ବଡ଼ ମାତ୍ରାରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ରିଆକ୍ଟିଭ ମଧ୍ୟ ହେଇଛନ୍ତି। ତେଣୁ ଆଙ୍କୁ ଛାଡ଼ିକିରି ଆମେ ପ୍ରସଙ୍ଗ ବନେଇ ପାରିବା ନାହିଁ। ବିରୋଧୀ ଦଳ ଯେହେତୁ ବାହାରୁ ନଥିଲା ଆଗରୁ, ଆପଣ ଜାଣିଛନ୍ତି, ଯେଉଁ ବିରୋଧୀ ଦଳ ପାଇଁ, ଯେଉଁ ଦଳ ପାଇଁ ଆଜି କେସ୍ ହେଇକିରି ଏତେ ସମସ୍ୟା, ଗରିବ ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ତା ଦେହରେ ସବୁ ଜମାକର୍ତ୍ତା ସାହାରା ନିବେଶକମାନେ ହିଁ ହଇରାଣ ହେଉଛନ୍ତି। ଆପଣମାନେ ମଧ୍ୟ ଜାଣନ୍ତି, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ସେମାନେ ମଧ୍ୟ ଆଗଧାଡ଼ିକୁ ଆସୁଛନ୍ତି ଏବଂ ତାଙ୍କ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଉଛି ଏବଂ ବଡ଼ ବଡ଼ ନେତାମାନେ ମଧ୍ୟ ହାଲା ବୋଲି ଦେଇଛନ୍ତି ସାହାରା ପ୍ରସଙ୍ଗ ପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ତେଣୁ ଏ ପ୍ରସଙ୍ଗରେ ଆପଣ ଦେଖିଲେ ପପୁ ଯାଦବ, ଯଦି ସାହାରା କେସ୍ର ପଇସା ନ ମିଳୁଛି, ଲୋକଙ୍କର 3 କୋଟି କଷ୍ଟମରଙ୍କର ଟଙ୍କା ଯଦି ନ ମିଳୁଛି, ଆମେ ତେଣୁ ସଂସଦ ଭବନ ଇତ୍ୟାଦି ଯାହା ହଉ ଚଳେଇ ଦେବୁନି, କାରଣ ବିରୋଧୀ ବହୁତ ମଜବୁତ ବର୍ତ୍ତମାନ ଅବସ୍ଥାରେ ଅଛି। ତେଣୁ ସରକାରଙ୍କୁ ଏହାର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସାହାରା ଜମାକାରୀଙ୍କୁ ତାଙ୍କ ପ୍ରାପ୍ୟ ଦେବାକୁ ପଡ଼ିବ। ଏମିତି ନେଇକି ଯେଉଁ ପ୍ରସଙ୍ଗ ହାଇଲାଇଟ୍ ହେଉଛି, ଏଇଟା ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୁଡ୍ ସାଇନ୍ ଯେ ସବୁଆଡ଼ୁ ପ୍ରେସର, ସବୁଆଡ଼ୁ ପ୍ରଭାବ ଯେତେବେଳେ ପଡ଼ିବ, ତ ସରକାର ହୁଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ତାଙ୍କ ଉପରେ ତାର ପ୍ରଭାବ ଦେଖିବାକୁ ବି ମିଳିଛି। ଏବଂ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ହେବ, ଭଲ ଖବର ହେବ। ଏବଂ ଆପଣ ଦେଖନ୍ତୁ, ସବୁ ଭଲ ଖବର, ସବୁ ଗୁଡ୍ ନ୍ୟୁଜ୍ ଖୁବ୍ ଶୀଘ୍ର ଆସିବ। 2024 ଆପଣଙ୍କର ସରିବ, ଖାଲି ସରିବ ନୁହେଁ, 2024 ସରିବ, ନିଶ୍ଚିତ କିଛି ନା କିଛି ଇତିହାସ ରଚନା ହେଇଯିବ। ଏଇଟା ପୁରା ଜଳ ଜଳ ହେଇ ଦେଖାଯାଉଛି। ଯେତେବେଳେ ଆପଣଙ୍କର ପୋର୍ଟାଲ ସଂରଚନା ହେଲା, ପୋର୍ଟାଲରେ ପଛେ ପେମେଣ୍ଟ ହେଉ, କିନ୍ତୁ ରିଲାକ୍ସେସନ୍ ହେଉ, ସୁବିଧା ହେଉ, 5 ଲକ୍ଷ ଉପରକୁ ଲୋକମାନଙ୍କର ମଧ୍ୟ ଯାହା କିଛି ଡକ୍ୟୁମେଣ୍ଟ ମଗାଯାଉଛି କିମ୍ବା ଯେଉଁମାନଙ୍କର ନାହିଁ ତା ପାଇଁ କ'ଣ ବ୍ୟବସ୍ଥା ହେବ, ସେ ପ୍ରସଙ୍ଗ ମଧ୍ୟ ଆସୁ। ଏବଂ ତା ସହିତ ଆପଣଙ୍କର ବହୁତ ଲୋକ ହଇରାଣ ହେଉଛନ୍ତି, ଡେଥ୍ କ୍ଲେମ୍, MIS, ଏ ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା ହେବା ଦରକାର। ଧୀରେ ଧୀରେ ଯେହେତୁ ପୋର୍ଟାଲରେ ବହୁତ ପରିବର୍ତ୍ତନ ହେଲାଣି, ସେମାନେ ବି ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ। ତେଣୁ ଆଗକୁ ଆପଣମାନଙ୍କ ପାଇଁ, ସାହାରା ନିବେଶକ ପାଇଁ ସବୁ ପ୍ରକାର ରାସ୍ତା ବର୍ତ୍ତମାନ ଖୋଲିଯାଉଛି। ତେଣୁ ତା ସାଙ୍ଗରେ ଯେତେବେଳେ ଇଏ ଗୋଟେ ଆଣ୍ଟିବାୟୋଟିକ୍ର କାମ କରିବ, ଅର୍ଥାତ୍ ମେଡ଼ିସିନଟା ପାୱାରଫୁଲ୍ ହେବାକୁ ଯାଉଛି, ଏ ଯେଉଁ ଧମାକେଦାର ବର୍ତ୍ତମାନ ଯେଉଁ ରାଲି ଚାଲିଛି, ଧମାକା ଆଦେହରେ ହେଉଛି, ତେଣୁ ଆର ପ୍ରଭାବ ସରକାରଙ୍କ ଉପରେ ନିଶ୍ଚିତ ପଡ଼ିବ। ଏବଂ ତା ସରକାରଙ୍କ ଉପରେ ଯେତେବେଳେ ଆର ପ୍ରଭାବ ପଡ଼ିବ, ଲୋକମାନଙ୍କ ପାଇଁ ନିଶ୍ଚିତ ରାସ୍ତା ଖୋଲିବ। ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ପୁଣି ଦେଖୁଛନ୍ତି ଆପଣଙ୍କର 11 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ବି ବଦଳୁଛନ୍ତି, ଯେଉଁକି ସାହାରାର ଶୁଣାଣି କରୁଥିବା ଚିଫ୍ ଜଷ୍ଟିସ୍ ଯିଏ, ସିଏ ଚିଫ୍ ଜଷ୍ଟିସ୍ ହେବେ। ତେଣୁ ସାହାରା ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଗୁଡ୍ ସାଇନ୍। ଏବଂ ଆସନ୍ତାକାଲି ମଧ୍ୟ 8 ତାରିଖ ସମ୍ଭାବନା ଅଛି, ତାକୁ ଆପଣଙ୍କର ଦେଖିବା ପୋର୍ଟାଲ ସାଇଟ୍ରେ କ'ଣ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ବନେଇକି ଜଣେଇବି। 8 ତାରିଖରେ ମଧ୍ୟ ଗୋଟେ ହିୟରିଂ ଅଛି, Pinakapani Mohanty versus Union of India, ତା ବିଷୟରେ ମଧ୍ୟ କିଛି ଆଲୋଚନା କରି ଭିଡ଼ିଓ ଆପଣ ନିଶ୍ଚିତ ପାଇବେ। ସେ ବିଷୟରେ ନିଶ୍ଚିତ ଅପେକ୍ଷା କରିବା ନେକ୍ସଟ ସମୟକୁ। ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ ଭଲ ହେବ, ମଙ୍ଗଳ ହେବ, ଶୁଭ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।